Slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know.
hi, hello, ନମସ୍କାର, ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଖାସ୍ ନେଇକି ଆସିଛି। ଆଉ ପ୍ରାୟ ଲୋକ ମାନେ ଡିମାଣ୍ଡ କରୁଥିଲେ ଯେ ଭାଇ, ଆମକୁ ମହିନ୍ଦ୍ରା ଟ୍ରାକ୍ଟର ବିଷୟରେ ସବୁ ଡିଟେଲ୍ସ ଦିଅନ୍ତୁ। ତ ଖାସ୍ ସେଇମାନଙ୍କ ପାଇଁ ଭିଡ଼ିଓଟି ନେଇକି ଆସିଛି। ତ ଆଜି ଆମେ ଦେଖିବା, ଖାଲି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଲାଇଭ୍ ଦେଖାଉଛି। ମହିନ୍ଦ୍ରା ଟ୍ରାକ୍ଟରରେ ଆପଣମାନେ ଯେଉଁ ବି ମଡ଼େଲ ଖୋଜୁଛନ୍ତି, ହେଲା, ସବୁ ଡିଟେଲ୍ସ ଆମେ ଜାଣିବା। ଦେଖନ୍ତୁ, ଢେର ସାରା ଆପଣମାନେ ଏଠି ଦେଖନ୍ତୁ ମହିନ୍ଦ୍ରା ଟ୍ରାକ୍ଟର ସବୁ ପାଇଯିବେ, ହେଲା। ବିଭିନ୍ନ ପ୍ରକାର ଅଲଗା ଅଲଗା ମଡ଼େଲର ସବୁ ମିଳିଯିବ। ତ ତାର ଡିଟେଲ୍ସ ଆମେ ଜାଣିବା, ପ୍ରାଇସ୍ କ'ଣ କେତେ ରହୁଛି, ଫାଇନାନ୍ସ ହେବ କି ନାହିଁ, କେତେ କ'ଣ ଫାଇନାନ୍ସ ଲାଗୁଛି, ହେଲା। ଏଇଟା ଫୋର୍ ହ୍ୱିଲ୍ କି ଟୁ ହ୍ୱିଲ୍ର ଆସିବ, ତ ଡିଟେଲ୍ସ ଆମେ ଜାଣିବା ଭିଡ଼ିଓରେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଭାଇଙ୍କୁ ସ୍ୱାଗତ କରିବି। ଭାଇ, ନମସ୍କାର।
ନମସ୍କାର।
ତ ଆପଣଙ୍କ ନାଁଟା କ'ଣ ଟିକେ କହିଦିଅନ୍ତୁ।
ମୋ ନାଁ ଦେବାନନ୍ଦ ମହାନ୍ତ। ମୁଁ ମୟୂର ଏଣ୍ଟରପ୍ରାଇଜ୍ ରାଇରଙ୍ଗପୁର ବ୍ରାଞ୍ଚରୁ କହୁଥିଲି।
ଆଚ୍ଛା, ତ ଆଜି କ'ଣ କ'ଣ ସବୁ ଦେଖିବା? ଦେଖନ୍ତୁ ଭାଇ, ଆପଣମାନେ ତ ଏଇଟା ଆମେ ଡିସ୍କ୍ରିପସନରେ ବି ଦେଇଦେବା, ହେଲା, ଯେଉଁ ଆଡ୍ରେସଟା କହିଲେ। ତ ଦେଖନ୍ତୁ, ଢେର ସାରା ଆପଣମାନେ ପାଇଯିବେ ମହିନ୍ଦ୍ରା ଟ୍ରାକ୍ଟର। ଯେମିତିକି ଏକ୍ଜାମ୍ପଲ୍ ମୁଁ କହିଦେଉଛି, ଏଇଟା ଦେଖନ୍ତୁ, 475 DIର ମହିନ୍ଦ୍ରା। ସେପଟେ ଦେଖନ୍ତୁ ଆପଣଙ୍କର 575 DIର ମହିନ୍ଦ୍ରା। ଆଉ ଟୁ ହ୍ୱିଲର ବି ମିଳିବ ଆଉ ଫୋର୍ ହ୍ୱିଲର ବି ମିଳିଯିବ, ଯେଉଁଗୁଡ଼ା ଆପଣମାନେ ଚାହୁଁଛନ୍ତି ସେଇଗୁଡ଼ା।
ଆଜ୍ଞା।
ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ହଁ, ତ ଦେଖନ୍ତୁ, ଫାଷ୍ଟ ଆମେ ଏଇ ଟ୍ରାକ୍ଟରଟିକୁ ଦେଖିବା।
କମ୍ପାନୀର ଆସେ ଏଇଟା କଲେଜ।
ଦେଖନ୍ତୁ, ମହିନ୍ଦ୍ରା ଆପଣଙ୍କର 475 ନା କେତେ ଆସୁଛି? ହଁ, 475 DI ମଡ଼େଲର। ଆଉ ଏଇଟା ବିଲକୁଲ ନୂଆ ମଡ଼େଲର। ଆଉ ଏଇଟା ପାୱାର ଷ୍ଟିରିଂର ଆସିବ ସାର୍?
ଆଜ୍ଞା।
ଏଇଟା ପାୱାର ଷ୍ଟିରିଂର ବି ଆସିବ, ନର୍ମାଲର ବି ଆସିବ।
ପାୱାର ଷ୍ଟିୟରିଂ ଆସିବ, ମାନୁଆଲ୍। ଆଜ୍ଞା।
ଆଜ୍ଞା, ଆଉ ଏଇଟା ଦେଖନ୍ତୁ ଆପଣଙ୍କର ବ୍ୟାଟେରୀ, ଏଇଟା ବ୍ୟାଟେରୀର ବକ୍ସଟା ଲାଗିଛି, ହେଲା। ଆଉ ୟାର କେତେ HP sir ଏଇଟା ଇଏଟା?
ଏଇଟା 42 HP।
42 HPର, ଆଜ୍ଞା। ଆଉ ଏଇଟା ଡିଜେଲ ଟ୍ୟାଙ୍କ, ଡିଜେଲରେ ନା କ'ଣ ସାର୍?
ହଁ, diesel tank.
Diesel tank.
ଆଜ୍ଞା।
ଆଉ ଦେଖନ୍ତୁ, ଢେର ସାରା ଆପଣମାନେ ମିଟର ପାଇଯିବେ। ଏଇ ନୂଆ ବର୍ତ୍ତମାନ ଯେଉଁ ଆସିଛି ନୂଆ ଟ୍ରାକ୍ଟର, ଆପଣମାନେ ଯଦି ୟୁଜ୍ କରିଛନ୍ତି ନିଶ୍ଚୟ ଜାଣିପାରୁଥିବେ। ଆଉ କିଛି ନୂଆ ମଧ୍ୟ ଆସିଛି। ଆଉ ଏଇଟା ଡିଜେଲ ଟ୍ୟାଙ୍କର କାପାସିଟି?
50।
50 ଲିଟର ପର୍ଯ୍ୟନ୍ତ ଏଠି ଢାଳି ପାରିବା।
50। ଆଜ୍ଞା।
ଆଜ୍ଞା। ତ ଟାୟାର ବି ଦେଖନ୍ତୁ, କାଫି ହେଭି ଟାୟାର୍ସ ଲାଗିଛି। ଏଇଟା କେଉଁ କମ୍ପାନୀର ସାର୍?
MRF।
MRFର ଟାୟାର୍ସ ଲାଗିଛି ଦେଖନ୍ତୁ। ଆଉ ଲାଇଟ୍ ଗୁଡ଼ା ତ ଦେଖୁଛନ୍ତି, ସେମ୍ ଆସିଯିବ ଆପଣଙ୍କର।
ଆଜ୍ଞା।
ହେଲା। ଆଉ ମାଇଲେଜଟା କେତେ କ'ଣ ସାର୍ ଆସୁଛି?
ମାଇଲେଜଟା ଘଣ୍ଟାକୁ ସାର୍ ହଳରେ ଆପଣଙ୍କର ମାନେ 5 ଲିଟର 5.5।
5 ଲିଟର, ଘଣ୍ଟାକୁ 5 ଲିଟର ଆପଣଙ୍କର ପିଇବ, ହେଲା।
ଆଜ୍ଞା।
ଆଉ ଯେହେତୁ ଟିକେ ମେସିନ୍ଟା ହେଭି ଅଛି।
ଆଜ୍ଞା।
ଆଉ ଏହାର ସବସିଡ଼ି କ'ଣ ହେବ କି ନାହିଁ ସାର୍?
ସବସିଡ଼ି ଆଜ୍ଞା ହେବ, 1,20,000 ଟଙ୍କା ସବସିଡ଼ି ଅଛି।
ଆଚ୍ଛା, ଲକ୍ଷେ କୋଡ଼ିଏ ହଜାର ସବସିଡ଼ି ଆସିଯାଉଛି।
ବ୍ୟାଙ୍କ ଫାଇନାନ୍ସ ବି ହେଇପାରିବ। ଆଜ୍ଞା।
ଆଉ ଅନ୍ ରୋଡ଼ ପ୍ରାଇସ୍ଟା କେତେ କ'ଣ ଆସୁଛି ସାର୍?
ଅନ୍ ରୋଡ଼ ଆପଣଙ୍କର 475 ଭୂମିପୁତ୍ରରେ 7 ଲକ୍ଷ 28 ହଜାର।
ଆଚ୍ଛା। ଆଜ୍ଞା।
ସବସିଡ଼ି ଆପଣ 1,20,000 ଟଙ୍କା ପାଇବେ।
ଆଚ୍ଛା, ଏଇ 475 ମଡ଼େଲରେ 7,20,000 ପଡ଼ୁଛି।
25, 28,000। ଆଜ୍ଞା।
28,000 ଅନ୍ ରୋଡ଼ ପ୍ରାଇସ୍। ସେଇଠୁ ସବସିଡ଼ି ଆପଣଙ୍କର ଆସିଯିବ ଲକ୍ଷେ କୋଡ଼ିଏ।
ଲକ୍ଷେ ଅନ୍ ରୋଡ଼ ପ୍ରାଇସ୍ ନୁହଁ, ଆପଣଙ୍କର 7 ଲକ୍ଷ, ମାନେ ପ୍ରାଇସ୍ଟା ହେଉଛି 7,28,000 ଏଗ୍ରୋ ପରମିଟ୍ରେ।
ଆଜ୍ଞା। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା। ଏଇଟା ଦେଖନ୍ତୁ ଆପଣଙ୍କର 575 DIର ମହିନ୍ଦ୍ରା ଟ୍ରାକ୍ଟର। ଦେଖନ୍ତୁ, ଏଇଟା ବି ସେମ୍ ଆପଣଙ୍କର ଲୁକ୍ ଆସିଯିବ। ଆଉ ଏଇଟା ଟୁ ହ୍ୱିଲର ନା ସାର୍ ଫୋର୍ ହ୍ୱିଲର?
ଏଇଟା ଟୁ ହ୍ୱିଲ୍।
ଟୁ ହ୍ୱିଲର ଆସିବ।
ଆଜ୍ଞା।
ଏଇଟା ବି ଦେଖନ୍ତୁ ଆପଣଙ୍କର ସରପଞ୍ଚର।
ଏଇଟା 47 HP ଗାଡ଼ି।
47 HPର।
ଆଜ୍ଞା।
ଆଜ୍ଞା, ଏଇଟା ଟିକେ ଏକ୍ସଟ୍ରା HPର ଅଛି। ଦେଖନ୍ତୁ, ତାର କାମ ବି ଟିକେ ତା ଅପେକ୍ଷା ଟିକେ ଅଧିକା ଥିବ, ହେଲା।
ଆଜ୍ଞା।
ଆଉ ଏଇଟା ଆପଣଙ୍କର ପାୱାର ଷ୍ଟିରିଂର ସାର୍ ଆସିଯିବ?
ପାୱାର ଷ୍ଟିୟରିଂ ବି ଆସିବ, ନର୍ମାଲ୍ ବି ଆସିବ ଆଜ୍ଞା।
ନର୍ମାଲ ବି ଆସିଯିବ।
ଆଜ୍ଞା।
ଆଉ ବାକି ତ ଯେଉଁ ଟ୍ରାକ୍ଟର ସବୁ ଥାଏ, ସବୁ ସେମ୍ ଆପଣମାନେ ପାଇଯିବେ, କିନ୍ତୁ ଟିକେ ଟିକେ ନୂଆ ଜିନିଷ ଏଠି ଆଟାଚ୍ ହେଇଛି, ହେଲା।
ସେମ୍ ଆସିବ ଆଜ୍ଞା। ଆଜ୍ଞା।
ଆଉ ଦେଖନ୍ତୁ, ଏଇଟା ଆପଣଙ୍କର ମିଟର ଦେଖନ୍ତୁ, ଡିଜିଟାଲ ମିଟର ଅଛି, ହେଲା।
ହୁଁ।
ଆଉ ବାକି ସାଉଣ୍ଡଟା କେମିତି ଆସିବ ସାର୍ ୟାର? ନର୍ମାଲ ସ୍ମୁଥ୍ ସାଉଣ୍ଡ ଆସିବ ନା ସାର୍?
ସାଉଣ୍ଡ। ଆଜ୍ଞା।
ଆଜ୍ଞା। ଆଉ ମାଇଲେଜଟା କ'ଣ କେତେ ସାର୍ ୟାର?
Same same.
Same.
ଆପଣଙ୍କ 475 ଭୂମିପୁତ୍ର ଯାହା ସରପଞ୍ଚରେ ଯାହା ଆସିବ, 575ରେ ବି ସେଇ ସେମ୍ ଆସିବ।
ଆଜ୍ଞା। ଆଚ୍ଛା ସାର୍, ଏ ଗାଡ଼ିରେ ଫାଇନାନ୍ସ ହେବ?
ଆଜ୍ଞା। ସବୁ ଗାଡ଼ିରେ ଆଜ୍ଞା ଫାଇନାନ୍ସ ହେଇପାରିବ।
ଆଚ୍ଛା, କେତେ କ'ଣ ସାର୍ ଦେବାକୁ ପଡ଼ିବ ଧର ନେବା ପାଇଁ ଡାଉନ୍ ପେମେଣ୍ଟ?
ଖାଲି ଇଞ୍ଜିନ୍ ନେଲେ ସାର୍ ଆପଣଙ୍କର ଲକ୍ଷେରୁ 1,20,000 ଭିତରେ।
ଆଚ୍ଛା, ଲକ୍ଷେରୁ 1,20,000 ଭିତରେ, ମାନେ ଖାଲି ଇଞ୍ଜିନ୍ ନେଲେ?
ଆଜ୍ଞା।
ଆଚ୍ଛା, ଆଉ ସବସିଡ଼ି କ'ଣ?
ସବସିଡ଼ିରେ ଯଦି ଗାଡ଼ି ନିଅନ୍ତି, ତାହେଲେ ଆପଣ 1.5 ଲକ୍ଷ ଟଙ୍କା ସବସିଡ଼ି ଅଛି ଆଜ୍ଞା।
1.5 ଲକ୍ଷ ଟଙ୍କା ସବସିଡ଼ି ମିଳିଯିବ?
ଆଜ୍ଞା।
ଆଜ୍ଞା, ତ ଅନ୍ ରୋଡ଼ ପ୍ରାଇସ୍ଟା କେତେ କ'ଣ ଆସୁଛି ସାର୍?
ଅନ୍ ରୋଡ଼ ପ୍ରାଇସ୍ଟା ଆପଣଙ୍କର ଆସିଯିବ ଏଇଟା 8,22,000।
8,22,000।
1.5 ଲକ୍ଷ ଟଙ୍କା ସବସିଡ଼ି ଆଜ୍ଞା।
ଆଜ୍ଞା, ଆଉ ଜାଣିଲେ, ସବସିଡ଼ି ବି ଆପଣଙ୍କୁ ଦେଖେଇଦେଲି, ଆଉ ଅନ୍ ରୋଡ଼ ପ୍ରାଇସ୍ଟା ବି କେତେ କ'ଣ ପଡ଼ୁଛି ମୁଁ କହିଦେଲି, ହେଲା। ଆଉ ମାଇଲେଜଟା ତ ଆପଣମାନେ ସେମ୍ ପାଇଯିବେ, ଯେଉଁ ପୂର୍ବରୁ ଯେଉଁ ଦେଖେଇଥିଲି ସେଇଟା ସେମ୍ ପାଇଯିବେ। ଆଉ ଏଇଟା ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖେଇ ଦେଉଛି, ହେଲା, ମହିନ୍ଦ୍ରା B275। ଏଇଟା ଅଲଗା ଆସୁଛି ସାର୍?
ଥ୍ରୀ ସିଲିଣ୍ଡର ଗାଡ଼ି।
ଆଚ୍ଛା।
39 HPର ଗାଡ଼ି।
ଏଇଟା 39 HPର?
ଆଜ୍ଞା।
ଆଚ୍ଛା, ତ କାମ ସାର୍ ସେଇ ସେମ୍ ଆସିବ?
ସେମ୍ ଆସିବ ଆଜ୍ଞା।
ଆଜ୍ଞା, ତ ମାଇଲେଜଟା ୟାର କେତେ କ'ଣ ଆସୁଛି?
ମାଇଲେଜ ସାର୍ ଆପଣଙ୍କର ଟଲିରେ ଆସିବ ଆପଣଙ୍କର 10। ଗୋଟେ ଲିଟରରେ 10 କିଲୋମିଟର।
10 କିଲୋମିଟର ଗୋଟେ ଲିଟର?
ଆଜ୍ଞା।
ଆଚ୍ଛା, ଆଉ ଲୋଡ଼ିଂ ଟାଇମ୍ରେ ସାର୍?
ସେଇ ଲୋଡ଼ିଂଟା ସାର୍।
ଆଚ୍ଛା, ଲୋଡ଼ିଂ ଟାଇମ୍ରେ। ଆଚ୍ଛା, ହଳ ଟାଇମ୍ରେ ସାର୍?
ହଳ ଟାଇମ୍ରେ ଘଣ୍ଟାକୁ ଆପଣଙ୍କର 4.5, 4.5 ଲିଟର।
ଆଜ୍ଞା, ସେଇ ସେମ୍, ଟିକେ ଡିଫରେଣ୍ଟ ରହୁଛି।
ଆଜ୍ଞା।
ହେଲା, ଆଉ କାମ ତ ଆପଣ ସେମ୍ ପାଇଯିବେ। ହେଲା, ଯେଉଁ ପୂର୍ବ ଇଏରେ ଦେଖେଇଥିଲି ସେଇଟା ବି ସେଇ ସେମ୍ କାମ ପାଇଯିବେ, ଏଠି ବି କାମ ହେଲା, ଖାଲି ଡିଫରେଣ୍ଟ ହେଉଛି ଆପଣଙ୍କ ଇଞ୍ଜିନ୍ରେ। ହେଲା, ଆଉ ୟାର ବି ସବସିଡ଼ି ହେଇଯିବ ସାର୍?
ହଁ, ୟାର ବି ସବସିଡ଼ି ହେବ।
କେତେ କ'ଣ ଆସୁଛି ସାର୍ ଏ ଗାଡ଼ିରେ?
ୟାର 1,20,000 ଟଙ୍କା ସବସିଡ଼ି ଆସିବ।
ଆଚ୍ଛା, ପ୍ରାୟ ସବୁ ଟ୍ରାକ୍ଟରରେ ଆପଣଙ୍କୁ 1,20,000 ସବସିଡ଼ି ଆସିଯିବ।
ଫୋର୍ ହ୍ୱିଲ୍ରେ ଆପଣଙ୍କର ଫୋର୍ ହ୍ୱିଲ୍ ଗାଡ଼ିରେ 575ରେ 1.5 ଲକ୍ଷ ଟଙ୍କା ଆସିବ। 575 ଟୁ ହ୍ୱିଲ୍ରେ 1.5 ଲକ୍ଷ ଟଙ୍କା ସବସିଡ଼ି ହେବ।
ଆଚ୍ଛା ଆଚ୍ଛା
ଆଉ ଅନ୍ୟାନ୍ୟ ଯେଉଁ ଗାଡ଼ି ଅଛି ସବୁ 1,20,000 ସବସିଡ଼ି ଅଛି।
ଆଜ୍ଞା, ଆଉ ସେମ୍ ସେଇଟା ଦେଖାଉଛନ୍ତି, ଦେଖନ୍ତୁ। ଆଉ ଏଇଟା ଆପଣଙ୍କର 39 HPର ଆସିବ ସାର୍?
39।
39 HPର।
ଆଜ୍ଞା।
ଆଉ ଦେଖନ୍ତୁ, ଆଉ ଏଇଟା ଆପଣଙ୍କର ବ୍ୟାଟେରୀ ରହିବ ଏଇ ବକ୍ସରେ, ଦେଖନ୍ତୁ।
ହଁ।
ହେଲା, ଆଉ ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଆଉ ଗୋଟେ ଦେଖେଇ ଦେଉଛି ମୁଁ। ଏଇଟା ଦେଖନ୍ତୁ, ଆପଣଙ୍କ ସିଙ୍ଗଲ ମିଟର ରହିବ ଏଇ ଗାଡ଼ିରେ।
Digital meter.
ହଁ, ଡିଜିଟାଲ ମିଟର ରହିବ। ପ୍ଲସ୍ ଯାହା ଫାକ୍ସନ୍ ରହୁଥିଲା ସେମ୍ ଫାକ୍ସନ୍ ରହିବ।
Function।
କିନ୍ତୁ ଟିକେ ଦେଖନ୍ତୁ, ଏହାର ଚେଞ୍ଜ ଅଛି। ପୂର୍ବ ଭିଡ଼ିଓ ଇଏରେ ଟ୍ରାକ୍ଟର ଗୋଟେ ସେଗୁଡ଼ା ଅଲଗା ଇଏ ଥିଲା ମିଟରରେ, ଏଇଟା ଖାଲି ସିଙ୍ଗଲ ମିଟର ରହିବ। ହେଲା, କାମ ସେମ୍ ପାଇଯିବେ। ଆଉ ଏଇଟା ଆପଣଙ୍କର ହେଉଛି 275 D plus, ହେଲା।
SP plus.
SP ପ୍ଲସ୍ର।
ଇଏ ହେଉଛି 37 HP ଗାଡ଼ି।
ଏଇଟା 37 HPର।
ଆଜ୍ଞା, ୟାର 6 ବର୍ଷ ୱାରେଣ୍ଟି ଅଛି ଆଜ୍ଞା।
6 ବର୍ଷ ୱାରେଣ୍ଟି ରହିବ?
ଆଜ୍ଞା।
ଆଚ୍ଛା, 6 ବର୍ଷ ଭିତରେ ଯଦି କିଛି ହେଇଯାଏ, ଆପଣମାନେ ନିଶ୍ଚୟ କମ୍ପ୍ଲେନ୍ କରି ଆପଣମାନେ ଏହାର ସଂଶୋଧନ କରିପାରିବେ।
ଆଜ୍ଞା।
ହେଲା।
ଆଜ୍ଞା।
ଆଉ ୟାର ଅନ୍ ରୋଡ଼ ପ୍ରାଇସ୍ଟା କେତେ କ'ଣ ଆସୁଛି ସାର୍?
ୟାର ୟା ବି ସବସିଡ଼ି ହେଉଛି ଆଜ୍ଞା। ଇଏ ବି 1,20,000 ସବସିଡ଼ି ଅଛି। ଆଉ ଆପଣଙ୍କର ଏ ଗାଡ଼ିର କଷ୍ଟ ଆସିବ 650।
650? ମାନେ ଅନ୍ ରୋଡ଼ ପ୍ରାଇସ୍ଟା?
ଅନ୍ ରୋଡ଼ ପ୍ରାଇସ୍ ଆସିବ ଆପଣ 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା।
ଆଜ୍ଞା।
ତାହେଲେ ଦେଖନ୍ତୁ, ମାତ୍ର ଆପଣମାନେ 7 ଲକ୍ଷ ଟଙ୍କା ଦେଇକି ଅନ୍ ରୋଡ଼ ପ୍ରାଇସ୍ରେ ଏ ଟ୍ରାକ୍ଟରଟାକୁ ଆପଣମାନେ ଘରକୁ ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଟାୟାରର ଆପଣମାନେ ଲୁକ୍ ଦେଖନ୍ତୁ, ଏହାର ଟାୟାରର ଲୁକ୍ ଟିକେ ଅଲଗା ଅଛି। ଏଇଟା ଫୋର୍ ହ୍ୱିଲରର?
Two wheeler.
Two wheeler ହିଁ ଦେଖନ୍ତୁ। ଆଉ ବର୍ତ୍ତମାନ ଏଇଟା ନୂଆ ଆସିଛି, ପୂର୍ବରୁ ଆପଣମାନେ ପ୍ଲେନ୍ ଚକାର ପାଇଯାଉଥିଲେ। ଏଇଟା ମହିନ୍ଦ୍ରା ୟୁଭୋ 585।
ଏଇଟା ହେଉଛି ଆପଣଙ୍କର 50 HP ଗାଡ଼ି।
ଏଇଟା 50 HPର?
ଆଜ୍ଞା, ଫୋର୍ ହ୍ୱିଲ୍ ଡ୍ରାଇଭ୍।
ଫୋର୍ ହ୍ୱିଲ୍ ଡ୍ରାଇଭ୍ର ଏଇଟା।
ଆଜ୍ଞା।
ଆଜ୍ଞା, ଏଇଟା ଦେଖନ୍ତୁ।
ଏହାର କଷ୍ଟ ଆସିବ ଆପଣଙ୍କର 9,80,000।
ଅନ୍ ରୋଡ଼ ପ୍ରାଇସ୍ଟା?
ଅନ୍ ରୋଡ଼ ପ୍ରାଇସ୍ ଆସିବ ସାର୍ 50,000 ଆଡ଼୍ କରିବେ ସେଥିରେ।
ଆଚ୍ଛା, ଆଉ ଫାଇନାନ୍ସ ସାର୍ ଏ ଗାଡ଼ିରେ ହେଇଯିବ?
ସବୁ ଗାଡ଼ିରେ ହେଇପାରିବ ଆଜ୍ଞା।
ଆଚ୍ଛା, ଯଦି କେତେ କ'ଣ ଦେବାକୁ ପଡ଼ିବ ସାର୍ ଫୋର୍ ହ୍ୱିଲରରେ?
ଫୋର୍ ହ୍ୱିଲରେ ଆପଣଙ୍କ 1.5 ଲକ୍ଷ।
1.5 ଲକ୍ଷ, ହଁ, ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ହେଇଯିବ ମିନିମମ୍ଟା?
ଆଜ୍ଞା।
ଆଜ୍ଞା, ଆଉ ବ୍ୟାଟେରୀର ୱାରେଣ୍ଟି ରହୁଛି ସାର୍?
1 ଇୟର୍, 2 ଇୟର୍ସ ରହୁଛି।
2 ଇୟର୍ସର ବ୍ୟାଟେରୀର ୱାରେଣ୍ଟି ରହୁଛି।
ଆଜ୍ଞା।
ଆଜ୍ଞା, ଆଉ ଦେଖନ୍ତୁ, ଆଉ ମାଇଲେଜଟା କ'ଣ କେତେ ସାର୍ ରହୁଛି ଫୋର୍ ହ୍ୱିଲର?
ୟାର 50 HP ହିସାବରେ ହଳରେ ଆପଣଙ୍କର 6 ଲିଟର ତେଲ ଖାଇବ।
6 ଲିଟର ଖାଇବ?
ହଁ।
ଘଣ୍ଟା ପ୍ରତି?
ଆଜ୍ଞା।
କିନ୍ତୁ ୟାର କାମ ମଧ୍ୟ ଟିକେ ଅଧିକା ହେବ, କାହିଁକିନା ଦେଖନ୍ତୁ, ଆପଣଙ୍କ କାଦର ବି ଫସିବାର ନାହିଁ।
ଆଜ୍ଞା।
ତ ବାକି ଆପଣମାନଙ୍କୁ ମୋର ଯେତିକି ଦେଖେଇବା କଥା ମୁଁ ଦେଖେଇ ଦେଇଛି, ହେଲା। ଆପଣଙ୍କୁ ଟୁ ହ୍ୱିଲ୍ରୁ ନେଇକି ଫୋର୍ ହ୍ୱିଲ୍ ପର୍ଯ୍ୟନ୍ତ ସବୁ ମହିନ୍ଦ୍ରାର ଯେଉଁ ଯେଉଁ ସବୁ ଅଲଗା ଅଲଗା ମଡ଼େଲର ଟ୍ରାକ୍ଟର ଥିଲା, ଡିଟେଲ୍ସ ମୁଁ ଦେଖେଇଛି ବୋଲିକରି ମୋର ଆଶା ରହିବ। ଆଉ ଆପଣମାନେ ଏ ସୋରୁମ୍କୁ କେବେ ଆସୁଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଖାସ୍ କରି କେଉଁ ଜାଗାରେ ଭିଡ଼ିଓଟା ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ ମୋତେ, ଆଉ ଯାହାଫଳରେ କି ମୁଁ ଜାଣିପାରିବି ଯେ ଆପଣଙ୍କ ପାଖକୁ ମୋ ଭିଡ଼ିଓଟି ପହଞ୍ଚି ପାରିଛି। ଆଉ ଯଦି ଆପଣଙ୍କୁ ପସନ୍ଦ ଲାଗିଛି କୌଣସି ଟ୍ରାକ୍ଟର ଏଇ ମଧ୍ୟରୁ, ଆପଣମାନେ ଶୀଘ୍ର ଆସିକି ଅର୍ଡ଼ର ଦିଅନ୍ତୁ, ଆପଣଙ୍କୁ ପୁରା ସବୁ ଡେଲିଭରି କରିକି ଦେବେ ଆପଣଙ୍କୁ, ହେଲା। ଆଉ ଭିଡ଼ିଓ ଥ୍ରୋରୁ ଯଦି କେହି ଆସୁଛନ୍ତି ଆଉ ମୋ ଭିଡ଼ିଓ ଯଦି ଆପଣମାନେ ଦେଖାନ୍ତି, କିଛି ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆଉ ମୁଁ ତାଙ୍କ ସହିତ କଥା ହେଇଯାଇଛି, ହେଲା। ଏ ଦେଖନ୍ତୁ, ଆପଣଙ୍କର ଅଲଗା ଅଲଗା ସବୁ ମଡ଼େଲର ମିଳିଯିବ। ଏଇଟା ଦେଖନ୍ତୁ 475Dର, ଆଉ ଏଇଟା ଦେଖନ୍ତୁ 575Dର, ହେଲା। ଏଗୁଡ଼ା ସବୁ ଟୁ ହ୍ୱିଲ୍ର ଆସୁଛି। ଆଉ ଏଇଟା ଦେଖନ୍ତୁ B275DI। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର ମହିନ୍ଦ୍ରା 275DI SP plus, ହେଲା। ଆଉ ଏଇଟା ଦେଖନ୍ତୁ ଆପଣଙ୍କର ମହିନ୍ଦ୍ରା ୟୋବୋ 585DI। ଏଇଟା ଗୋଟେ ଅଲଗା ମଡ଼େଲର। ଏଇଟା ହେଉଛି ଆପଣଙ୍କର ଫୋର୍ ହ୍ୱିଲ୍। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ନିଶ୍ଚୟ।